ହ୍ୟାଲୋ, ହାଇ, ନମସ୍କାର, ଜୁହାର, ଜୟ ମା ସମଲେଇ। ଓଡ଼ିଆ ବୋଉ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛି। ଆପଣମାନେ କେନ୍ତା ଅଛନ୍, ମୋତେ ଜଣାଇବେ ଇନବକ୍ସରେ, ସରି, କମେଣ୍ଟରେ। ମୁଁ ସବୁବେଳେ ଖାଲି ଇନବକ୍ସ ଭୁଲି ଯାଉଛି ଖାଲି, ସରି। ତ ଇହାଦେ ହେଇଯାଇଛି ଶନିବାର, ରବିବାର, ସୋମବାର 3 ଦିନ ତ ମୁଁ ଭିଡ଼ିଓ ବନେଇନି। ଇହାଦେ ଆଜି ହେଇଯାଇଛି ଶନିବାର। ଶନିବାରରେ ଏବେ ଟିକେ ଚାହା ବନେଇ ଦେଉଛି। ଆଜି ଚାହା, ପରଟା ଆଉ ମୁଢ଼ି ଖାଇମା। ତ ଇହାଦେ ଅମୁଲ ଚାହା ଟିକେ ବନେଇ ଦେଉଛି। ଆଉ ଆକ୍ଚୁଆଲି କ୍ଷୀର ନଥିଲା ବୋଲେ ଅମୁଲ ଚା ଟିକେ ବନେଇ ଦେସି ବୋଲି ଭାବିଲି, କାହିଁକିନା ଚାହା ଆଉ ମୁଢ଼ି ମୋ ଫେଭରେଟ୍। ତ ପ୍ରାୟ ସମସ୍ତେ ଆମର ଚାହା ମୁଢ଼ି ହିଁ ଖାଆନ୍ତି ବହୁତ ସମୟ। ତ ଏବେ ଏଇ ଚାହା ମୋର କମ୍ପ୍ଲିଟ୍ ହେଇଗଲା, ବାପାଙ୍କୁ ଟିକେ ଦେଇଦେସି। ବାପା ତ ଅମୁଲ ଚା ପିଅନ୍ତିନି, ତ ଆଜି କ୍ଷୀର ଚା, ଆକ୍ଚୁଆଲି କ୍ଷୀର ତ ନାହିଁ ବୋଲେ ସେଥିପାଇଁ ଅମୁଲ ଚା ଟିକେ କରିଦେଲି, ଟିକେ ବାକି ତାଙ୍କୁ ଦେଇଦେଲି। ତ ଆମେ ଏବେ ଖାଇଦେବା ପରଟା ଆଉ ଚାହା ଆଉ ମୁଢ଼ି। ତ ତାପରେ ଦେଖିବା ରବିବାରର ଭିଡ଼ିଓ। ତ ଏମିତି ଛୋଟ ମୋଟ ଭିଡ଼ିଓ ଆକ୍ଚୁଆଲି ବନେଇ ଦେଇଛି। ଆକ୍ଚୁଆଲି ପୁରା ଭିଡ଼ିଓ ବନେଇଥିଲି, ସବୁ ଡିଲିଟ୍ ହେଇଯାଇଛି। ଏବେ ଖୁରିକିନା ଟିକେ ଚଉତି ଦେସି, ତାପରେ ଖାଇମା। ଖୁରିକିନା ତ ସବୁଦିନ ମୋର ଚଉତା ହେସି, କାହିଁକିନା ରହିଯାଏ ବହୁତ ଗୁଡ଼ିଏ, ବୋଲେ ଅଳ୍ପ ଅଳ୍ପ କରି ଚଉତି ଥିସି। ଏଇଥିପାଇଁ ସବୁବେଳେ ଆକ୍ଚୁଆଲି ବୋଉ ମୋତେ କହନ୍ତି, ଖୁରିକିନା ଆକ୍ଚୁଆଲି ବାସନକୁସନ ମାଜି ଦେଇକି ରଖିଦେବ ଯେ ଟେନସନ୍ ଯିବ। ଆମର ଆକ୍ଚୁଆଲି ବହୁତ ବାସନକୁସନ ସବୁବେଳେ ମଜା ଆସେ, ବହୁତ ଜିନିଷ ମୁଁ ୟୁଜ୍ କରେ। ତ ସବୁବେଳେ ମୋର ଖେଳା ମେଳା ହେଇ ସବୁଆଡ଼େ ସ୍ଲାବ୍ ସାରା ପଡ଼ିଥିବ ସବୁ ଜିନିଷ ମାନେ। ତ ବୋଲେ ସବୁବେଳେ ବହୁତ ଗୁଡ଼ିଏ ୟୁଜ୍ କରେ, ବହୁତ ମାଜେ ଖୁରିକିନା। ସବୁବେଳେ ମୁଁ ସେ ଡଲାରେ ଡଲେ ଲେଖାଏ, ଦ୍ୱିପହରେ ପୁରା ଫୁଲ୍ ସେ ଝୁଡ଼ି, ରାତିରେ ବି ପୁରା ଫୁଲ୍। ତ ସବୁବେଳେ ପୁରା ବେଶୀଟେ ବାସନ ହୁଏ ଆମର। ତ ଇହାଦେ ଟିକେ ଭାତ ପାନି ବି ବସେଇଦେବା। ଆଉ ଭାତ ପାନି ବି ବସେଇ ଦେସି। ଏବେ ଯାଉଛି ଚାହା ଟିକେ ବାଢ଼ିଦିଏ ଆଉ ପରଟା ମୁଢ଼ି ଖାଇମା। ଆଉ ଖାଇସାରି ଖାଇ ଖାଇ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବା। ଆଉ ତ ବହୁତ କାମ ସକାଳୁ ସକାଳୁ ତ ସବୁବେଳେ ସମସ୍ତଙ୍କର ବିଜି ଥାଏ, ଆପଣ ତ ଜାଣିଥିବେ। ହାଉସ୍ ୱାଇଫ୍ ମାନଙ୍କର, ଯେଉଁମାନେ ହାଉସ୍ ୱାଇଫ୍ ସେମାନେ ତ ସିଓର ଜାଣିଥିବେ କେତେ ସକାଳୁ କାମ ଥାଏ। ଆଉ ଛୁଆ ହେଇଗଲା ପରେ ତ ବହୁତ କାମ। ତ ଆସନ୍ତୁ ଖାଇମା ପରଟା, ଚାହା, ମୁଢ଼ି। କିଏ କିଏ ଖାଇବା ଆସ ମୋ ସାଙ୍ଗରେ, କେହି ଲୋଭ କରିବନି, ନହେଲେ ମୋ ପେଟ କାଟିବ। ତ ଏବେ ଚାଲନ୍ତୁ ଦେଖିବା ରବିବାର ଭିଡ଼ିଓ। ଏବେ ଇହାଦେ ହେଇଯାଇଛି ସକାଳୁ ଆମର ନାସ୍ତା। ଆଜି ଆକ୍ଚୁଆଲି ଇଟଲି ହେଇଥିଲା, ବଟ୍ ମୁଁ ଖାଇନି, କାହିଁକିନା ନନଭେଜ୍ ଆଜି ହେବ ତ ବୋଲେ ସେଥିପାଇଁ ଟିକେ ବିଜି। କାହିଁକିନା ନନଭେଜ୍ ହେଲେ ଆମର ଦୁଇ ତିନି ପ୍ରକାର ହୁଏ। ସେ ଚିକେନରେ ଦୁଇଟା ଆଇଟମ୍ ହେବାଟା ସିଓର, ଚିକେନ୍ ତରକାରୀ ଆଉ ଚିକେନ୍ ପକୋଡ଼ା। ତ ଇହାଦେ ତ ଆମେ ସାଧା ରାନ୍ଧି ଦେଉଛୁ ବାପାଙ୍କ ଲାଗି, କାହିଁକିନା ବାପା ତ ସାଧା ଖାଏସନ୍। ବୋଲେ ଡାଏଲ୍ ଟିକେ କରିଦେଲି। ବୋଲେ ଡାଏଲ୍ ପରେ ପୋଟଳ ଆଳୁ ଟିକେ ଭାଜିଦେମି। ପୋଟଳ ଆଳୁର କ୍ଲିପ୍ସଟା ଆକ୍ଚୁଆଲି ଡିଲିଟ୍ ହେଇଯାଇଛି, ପରିବା କାଟିବାଟା ଥିଲା, ସେଇଟା ଡିଲିଟ୍ ହେଇଯାଇଛି। କେନ୍ତା କ'ଣ କେଜାଣି, କ୍ୟାମେରାରେ ଟିକେ ପ୍ରୋବ୍ଲେମ୍ ହେଉଛି। ବୋଲେ 2-3 ଦିନ ହେବ ଯେକୌଣସି ଯେଉଁ ଭିଡ଼ିଓ ବନେଇଥିଲି, ଆକ୍ଚୁଆଲି ପ୍ରାୟ ଅଧା କ୍ଲିପ୍ସ ଉଡ଼ିଯାଇଛି ଆଉ ଆଣି ବି ନାଇଁ ପାରିଲି ମୋବାଇଲକେ। କେନ୍ତା କ'ଣ କେଜାଣି, କେନ୍ତା ନାଇଁ ଆସିଲା ବୋଲେ ଟିକେ କାଣା ସେଟିଂ ଟିକେ ପ୍ରୋବ୍ଲେମ୍ ହେଇଥିଲା ବୋଲେ ନାଇଁ ଆସିଲା। ବୋଲେ ଇହାଦିନି ଡାଲି ଛୁଙ୍କ ହେଇଯାଇଛି ମୋର, ପୋଟଳ ଆଳୁ ଭଜା ଟିକେ ବସେଇଦେବା ଆଉ ତାପରେ କର୍ମା ଚିକେନ୍। ଚିକେନ୍ ଆଜି ଆକ୍ଚୁଆଲି ଆଜି ଗୋଟେ ନୂଆ ଷ୍ଟାଇଲ୍ ଚିକେନ୍ ହେବ। ଯେମିତି ବିରିୟାନୀ ହେବା ଆଗରୁ ଚିକେନ୍ ଯେମିତି ମ୍ୟାରିନେଟ୍ ହୁଏ, ତ ସେମିତି ଆକ୍ଚୁଆଲି ଆଜି ଟିକେ ଆମେ ମ୍ୟାରିନେଟ୍ କରି କର୍ମା। ତ ଚାଲନ୍ତୁ ଦେଖିବା, ପୋଟଳ ଟିକେ ଭଜା ଟିକେ ବସେଇ ଦେଉ। ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓ ଚକରେ ଆକ୍ଚୁଆଲି 2-3 ଦିନ ହେବ ଭିଡ଼ିଓ ବନେଇ ନାଇଁ ପାରିଲି। ତ ଭିଡ଼ିଓ ଚକର ବୋଲେ ଗୋଟେ ଭିଡ଼ିଓ ଆକ୍ଚୁଆଲି ବନେଇବାର ଥିଲା, ତ ସେଥିଲାଗି ଟିକେ ଭାବୁ ଭାବୁ ଟିକେ କଣ୍ଟେଣ୍ଟ ଟିକେ ମୋତେ ଟାଇମ୍ ଲାଗିଗଲା, ସେଥିଲାଗି ବନେଇ ନାଇଁ ପାରିଲି। ଭିଡ଼ିଓର ଥମ୍ବନେଲ୍ ଫମ୍ବନେଲ୍ ସବୁ ବନେଇ ଦେଇଛି, ବଟ୍ ଭିଡ଼ିଓ କ୍ଲିପ୍ସ କରିପାରିନି। ତ କର୍ମା ଟିକେ ଭିଡ଼ିଓ କ୍ଲିପ୍ସ ଟିକେ ଟାଇମ୍ ଦେଖିକରି ଭଲସେ। ଆକ୍ଚୁଆଲି ଭିଉଅର୍ସ ମାନେ, ଆକ୍ଚୁଆଲି ମୋର ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସେମାନଙ୍କ ପାଇଁ ଗୋଟେ ଅଫର୍ ମୁଁ ନେଇ ଆସିଛି ମୋ ଭିଡ଼ିଓରେ। ତେଣୁକରି ମୋ ଭିଡ଼ିଓକୁ ସବୁଦିନ ହିଁ ଦେଖନ୍ତୁ ଆଉ ସ୍କିପ୍ କରିବେନି ଜମା। ତ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ରହିବ। ମୋ ଭିଡ଼ିଓ ଦେଖିଲେ ଆପଣ ଆଉ ଗୋଟେ ବି ଜିନିଷ ପାଇବେ, ଗିଫ୍ଟ ବି ପାଇପାରୁଛନ୍ତି। ତ ସେଇ ବିଷୟରେ ଆପଣଙ୍କୁ ଜଷ୍ଟ ଟିକେ ହିଣ୍ଟସ୍ ଦେଇଦେଲି। ତ ମୋ ଭିଉଅର୍ସମାନଙ୍କ ପାଇଁ ମୁଁ ଗିଫ୍ଟ ରଖିଛି। ସମସ୍ତଙ୍କ ପାଇଁ ତ ଗିଫ୍ଟ ଦେବା ମୋ ପକ୍ଷେ ସମ୍ଭବ ନୁହଁ, ତ ସେଥିପାଇଁ ମୁଁ ଗୋଟେ ପ୍ରତିଯୋଗିତା ରଖିଛି। ତ ସେ ବିଷୟରେ ମୁଁ ଆପଣଙ୍କୁ ପରେ କହିବି। ଏବେ ଚିକେନ୍ ନେଇ ଆସିଲି, ରସୁଣ ଅଦା ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେଲି। ସରି, ଲଙ୍କାଗୁଣ୍ଡ ପକାଇନି, ଇହାଦେ ପକାମି। ତେଲ ଟିକେ ପକାଇ ଦେଇସି। ଦହି ଆକ୍ଚୁଆଲି ମୋ ପାଖରେ ନାହିଁ, ଦହି ଟିକେ ସ୍କିପ୍ କରିଦେଇଛି। ଦହି ମୋ ପାଖରେ ନଥିଲା, ତ ସେଥିପାଇଁ ପକାଇନି। ତ ୟାକୁ ମ୍ୟାରିନେଟ୍ କରି ରଖିଦେବା ଘଣ୍ଟେ ପରେ, ତାପରେ ରୋଷେଇ କର୍ମା। ତାପରେ ଚିକେନ୍ ପକୋଡ଼ା ଲାଗି ଏବେ ଟିକେ ମ୍ୟାରିନେଟ୍ କର୍ମା। ଆଉ ବହୁତ ବଢ଼ିଆ ଲାଗେ ଟେଷ୍ଟ, ଆପଣ ବି ଏମିତି କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ସବୁଦିନ ଚିକେନ୍ ମୋତେ ଆକ୍ଚୁଆଲି ମୁଁ ଟିକେ ବିଭିନ୍ନ ପ୍ରକାର ରାନ୍ଧେ, ମାନେ ଚିକେନ୍ କେତେବେଳେ ମ୍ୟାରିନେଟ୍ କରି, କେତେବେଳେ ଚିକେନ୍ ଭାଜି କରି ରାନ୍ଧେ, କେତେବେଳେ ଚିକେନ୍ କଞ୍ଚାଟା ରାନ୍ଧେ, କେତେବେଳେ ଗରମ ମସଲା ସବୁ ଖାଡ଼ି ମସଲା ଛେଚିକି ପକାଏ। ସବୁ ଅଲଗା ଅଲଗା ଟାଇପ୍ର ମୋର ଆକ୍ଚୁଆଲି ପ୍ରୋସେସ୍ ଅଛି।
କେଉଁଦିନ ଭଲ ବି ଲାଗେନି ଆକ୍ଚୁଆଲି, ସତ କଥା। ବେଳେବେଳେ ଭଲ ଲାଗ୍ସି, ବେଳେବେଳେ ଭଲ ବି ନାଇଁ ଲାଗେ ଖାଇବାର୍ ଲାଗି। ତ ଏମିତି ସବୁ ଚାଲେ ପ୍ରୋସେସ୍। ଆକ୍ଚୁଆଲି ଏଇଟା ଭଲ ଲାଗିବ ବୋଲେ ଆଉ ସବୁଦିନ ଆଉ ଭଲ ଲାଗିବ ଥୋଡ଼ି? ସତ କଥା, ଆକ୍ଚୁଆଲି ଭଲ ବି ନାଇଁ ଲାଗେ ବେଲେ ବେଲେ। କାହିଁ ଠକିବି ଆପଣଙ୍କୁ? ତ ଠକିଲେ କାଣା ମିଲ୍ବା? ତ ଇହାଦେ ଦେଖୁନ୍, ଚିକେନ୍ ପକୋଡ଼ା ଟିକେ ରାନ୍ଧି ଦେସି। ଚିକେନ୍ ପକୋଡ଼ା ତ ପୁରା ଇଜି ଆକ୍ଚୁଆଲି। ଆପଣ ସବୁ ଜିନିଷ ପକାଇଦେବେ, ମ୍ୟାରିନେଟ୍ କରିଦେବେ। ମୁଁ ଅଧାରୁ ଆକ୍ଚୁଆଲି ଭିଡ଼ିଓ ଡିଲିଟ୍ ହେଇଯାଇଛି, ମୋ ବ୍ୟାଟେରୀ ନଥିଲା ଇଏରେ, କ୍ୟାମେରାରେ ବୋଲେ ଚାର୍ଜ ସରିଗଲା। ଖାଲି ରସୁଣ ଅଦା ପେଷ୍ଟଟା ପକେଇକି ଗୋଳେଇ ଦେଇଛି, ଆଉ କିଛି ନାହିଁ। ତାପରେ ମଇଦା ଫଇଦା ପକାଇଲା ବେଳକୁ ଦେଖିଲା ବେଳକୁ ବ୍ୟାଟେରୀ ଜିରୋ ହେଇଗଲା। ତ ଏତିକି ଦେଖିଥିଲୁ ଆପଣ ପ୍ରୋସେସ୍, ତ ଆପଣଙ୍କୁ ଥରେ ଦେଖେଇଦେଲି ଚିକେନ୍ ପକୋଡ଼ାର।
ହାଏ, ଆମେ ଏବେ ଯାଉଛୁ ଗୋଟେ ଜାଗାକୁ ବୁଲି, ସେଟା ହେଉଛି ବିଶାଲ। ସେଦିନ ଆକ୍ଚୁଆଲି ମ୍ୟାରେଜ୍ ଆନିଭର୍ସରୀ ଦିନ ଯାଇପାରିଲିନି, ଟାଇମ୍ ହେଲାନି। ତ ଆଜି ସଣ୍ଡେ ଅଛି, ତ ତାଙ୍କର ତ ହାଫ୍ ଡେ ଥିଲା ଆଜି। ସେ ପାର୍ଲର ବି ଯିବା ଆଉ ଟିକେ ବୁଲାବୁଲି କରି ଆସିବା ଆଉ। Bye bye.
ତ ଇହାଦିନ ଦେଖୁନ୍, ବିଶାଲ ଯାଇଥିଲି। ବିଶାଲର ଝିଅ ପାଇଁ ବହୁତ ଗୁଡ଼ିଏ ଡ୍ରେସ୍ ବି ଆଣିଛି। ଆପଣଙ୍କୁ ଆଜି ମୋ ଝିଅର ଡ୍ରେସ୍ କଲେକ୍ସନ୍ ଦେଖେଇବି। ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍। ଏତେ ଛୋଟ ପିଲା, କିନ୍ତୁ ତା ଡ୍ରେସ୍ ମାନେ ଆକ୍ଚୁଆଲି ହେଉନି। ବହୁତ ଗୁଡ଼ିଏ ଡ୍ରେସ୍ ତାର ଆସିଲାଣି, ବଟ୍ ତାକୁ ହେଉନି। ତ ଆଜି ସେଥିପାଇଁ ଯାଇଥିଲି, ବହୁତ ଗୁଡ଼ିଏ ଡ୍ରେସ୍ ନେଇକି ଆସିଲି ଛୁଆମାନଙ୍କଟା, ମାନେ ମୋ ଝିଅ ପାଇଁ। ବୋଲେ ଏହା ପ୍ୟାମ୍ପର୍ସ ବି ନେଇ ଆସିଛି ଏବେ। ତିନିଟାରେ ଆଜି ଗୋଟେ ଫ୍ରି ଥିଲା, ଚାରିଟା ପ୍ୟାମ୍ପର୍ସ। ତ ଏବେ ତ ପ୍ୟାମ୍ପର୍ସ ତ ଆକ୍ଚୁଆଲି ୟୁଜ୍ କରେନି, କାହିଁକିନା ଇନଫେକ୍ସନ୍ ହେବ, ନହେଲେ ଥଣ୍ଡା ହେବ, ତ ସେଥିପାଇଁ ପ୍ୟାମ୍ପର୍ସ ଆକ୍ଚୁଆଲି ମୁଁ ୟୁଜ୍ କରେନି। ବଟ୍ ସେ ତ କାହିଁ ବି ଯାଉନି ବୋଲେ ଛୋଟ ଅଛି, କରୋନା ଟାଇମ୍ରେ ତ କାହିଁ ଯିବାର କଥା ବି ନୁହେଁ, ବୋଲେ ଘରେ ବି ପିନ୍ଧେଇ ଦେସି ବେଲେ ବେଲେ। ବୋଲେ ଏଇଟା ନେଇ ଆସିଛି ମୁଁ 12 କେଜିର ପ୍ୟାମ୍ପର୍ସ। 12 କେଜି ଛୁଆ ହେବା ପର୍ଯ୍ୟନ୍ତ ପିନ୍ଧିପାରବା। 12 କେଜି ପ୍ୟାମ୍ପର୍ସ ବୋଲେ ପ୍ୟାମ୍ପର୍ସ 12 କେଜି ନୁହଁ। ତ ଏବେ ଦେଖନ୍ତୁ ମୋ ଝିଅର ଡ୍ରେସ୍ କଲେକ୍ସନ୍। ଏଇଟା ଗୋଟେ ୱାନ୍ ପିସ୍ଟେ, ୱାନ୍ ପିସ୍ ବୋଲେ ଗୋଟେ ଫ୍ରକ୍ଟେ, କିନ୍ତୁ ତା ପୁରା ଗୋଡ଼ ପର୍ଯ୍ୟନ୍ତ ପଡ଼ୁଛି, ୱାନ୍ ପିସ୍ ଟାଇପ୍ର, ଗାଉନ୍ ଟାଇପ୍ର। ବୋଲେ ଏଇଟା ଗୋଟେ ବଢ଼ିଆ କଲର୍ଟେ। ଏଇଟା ଗୋଟେ ୟେଲୋ କଲର୍ ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆଟେ। ଝିଅ ସବୁ ଗୋଟେ ଗୋଟେ ଦୁଇ ଦିନ ପିନ୍ଧି ଦେଇଛି, ବଟ୍ ଥରେ ଯେଉଁ ଡ୍ରେସ୍ ପିନ୍ଧିବ ଥରେ, ଆଉ ତାପରେ ପିନ୍ଧିବନି, କାହିଁକିନା ଟିକେ ସେ ବହୁତ ପିନ୍ଧିବା ପାଇଁ ଭଲ ପାଏ। ଏଇଟା ନାନୀ ଦେଇଥିଲେ, ଏଇ ବ୍ଲୁ କଲର୍ଟା, ଏଇଟା ବି ମସ୍ତ ଲାଗେ। ସେ ସବୁ ଡ୍ରେସ୍ ମାନେ ଆକ୍ଚୁଆଲି ଥରେ ପିନ୍ଧିଦେବ। ଏଇସବୁ ଡ୍ରେସ୍ ମାନେ ୱାନ୍ ପିସ୍, ଏ ଫ୍ରକ୍ ଆଉ ସବୁ ଆଉ କେତେବେଳେ ପିନ୍ଧିବନି। ଆଉ ସବୁବେଳେ ସେ ଇନର୍, ଗେଞ୍ଜି, ଏଇସବୁ ଜିନିଷ ଗୁଡ଼ା ପିନ୍ଧୁଥିବ ଘରେ। ତ ଏଇଗୁଡ଼ା ସବୁ ଦିନେ ତାର, ଦିନେ ପରେ ସୁହା ସରିଲା, ଆଉ କିଛି ପିନ୍ଧିବନି। ତ ଏଇଟା ଗୋଟେ ନାଇଟ୍ ସୁଟ୍ଟେ, ଏଇଟା ତାକୁ ହେଉନି, ଆଜି ପିନ୍ଧିଥିଲି ତାକୁ। ଆଜି ସୋମବାର, ଆଜି ପିନ୍ଧିଥିଲି। ତ ସୋମବାର ଆଜି ଏଇଟା ଏଡ଼ିଟିଂ କରୁଛି ଭିଡ଼ିଓଟା। ତ ସୋମବାର ଆଜି ପିନ୍ଧିଥିଲି ଏଇଟା, ତାକୁ ବିଲକୁଲ ନାଇଁ ହେଲା। ଭିଡ଼ିଓ ବି ନାଇଁ ଦିଶିଲା ବେଳେ ଟିକେ ଜୁମ୍ କରିଦେସି ଭାବିଲି, ହଁ କରିଦେଲି। ତ ଏ ନାଇଟ୍ ସୁଟ୍ଟା ବି ତାକୁ ନାଇଁ ହେଲା ବୋଲେ ଏଇଟା ରଖିଦେମା, ଏଇଟା ପରେ ପିନ୍ଧିବା, ବଡ଼ ହେଲେ ପିନ୍ଧିବା ଆଉ ବୋଲେ ଏଇଟା ରଖିଦେଲି। ଏଇଟା ଆପଣଙ୍କ ସାଙ୍ଗେ କଥା ହଉ ହଉ ତା ଥାକ ବି ଟିକେ ସଜେଇଦେଲି। ତା ସେଲ୍ଫଟା ବହୁତ ଦିନରୁ ଅଳିଆ ମଳିଆ ହେଇ ପଡ଼ିଥିଲା, ବୋଲେ ସଜେଇ ଦେସି ବୋଲି ଭାବିଲି। ଆଉ କହିଲି କ୍ଲିପ୍ସ ବି ଦେଖେଇଦିଏ ମୋ ଝିଅର ଡ୍ରେସ୍ କଲେକ୍ସନ୍ ମାନେ। ତ ଦେଖନ୍ତୁ, ଏଇ ଡ୍ରେସ୍ଟା କେତେ ବଢ଼ିଆ ଲାଗୁଛି। ପିନ୍ଧୁନି ଜମା, ବିଲକୁଲ ପିନ୍ଧୁନି। ଯେତେବେଳେ ଭିଡ଼ିଓ କରିବ ସବୁବେଳେ ଖାଲି ଦେହ ଥିବ, ତା ପାଇଁ ମୋର କପିରାଇଟ୍ କ୍ଲେମ୍ ଆସୁଛି। ଏଇଟା ବି କେତେ ବଢ଼ିଆ ଡ୍ରେସ୍ଟା। ଏଇଟା ତାକୁ ହେଉନି ଆକ୍ଚୁଆଲି, ବହୁତ ଟାଇଟ୍ ହେଉଛି। ଆଉ ମାସେ 2 ମାସ ପରେ ବିଲକୁଲ ପିନ୍ଧି ବି ନେପାରେ। ତ ଏଇଟା ବି ଗୋଟେ ବହୁତ ବଢ଼ିଆ ଡ୍ରେସ୍ଟେ। ତ ଏଇସବୁ ଡ୍ରେସ୍ ଗୁଡ଼ା ମୋତେ ବହୁତ ଇଚ୍ଛା, ଲୋଭ ହେଉଛି ଡ୍ରେସ୍ ମାନେ ଦେଖିଲା ବେଳକୁ। ମୁଁ ସବୁ ପୁରା ସଜାଡ଼ିକି ରଖେ, ମାନେ ମୋ ଶାଢ଼ୀ ଫାଢ଼ୀ କଥା କହୁଛି। ମୁଁ ଲୋଭେ ପିନ୍ଧେନି ଶାଢ଼ୀ ଫାଢ଼ୀ, ବହୁତ କମ୍ ୟୁଜ୍ କରେ। ତ କିନ୍ତୁ ଏଇ ଝିଅ ଆମର କେତେ ବଢ଼ିଆ ଡ୍ରେସ୍ ଅଛି, କିଛି ପିନ୍ଧୁନି କେତେବେଳେ। କେତେ ବଢ଼ିଆ ଡ୍ରେସ୍ ଏଇଟା ଦେଖ, ଗୋଟେ ଲେଗିନ୍ସ ଆଜି ଏଇଟା ବିଶାଲରୁ ଆଣିଛି, ଟପ୍ ଆଉ ଲେଗିନ୍ସ। ଛୁଆମାନଙ୍କଟା ବି ଲେଗିନ୍ସ ମିଳିଲାନ, ଆମ ବେଳେ ଏଗୁଡ଼ା ସବୁ କିଛି ନାଇଁ ଥିଲା। ଛୁଆମାନଙ୍କର କେତେ ବଢ଼ିଆ ବଢ଼ିଆ ଡ୍ରେସ୍। ଏଇଟା ବି ଗୋଟେ ବଢ଼ିଆ ଡ୍ରେସ୍ଟେ। ଏଇଟା ବି ତାକୁ ଟାଇଟ୍ ହେଉଛି ଏ ଡ୍ରେସ୍ଟା। ଏଇଟା ବହୁତ ବଢ଼ିଆ ଡ୍ରେସ୍ଟେ। ଏଇଟା ବି ଟାଇଟ୍ ହେଉଛି, କାଁ କରିବା, ପିନ୍ଧିବା ମାସେ 2 ମାସ, ତାପରେ ରଖିଦେବା ଆଉ। ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି ତାର, ପିନ୍ଧୁନି ଆଉ କେତେ ବି ଛୋଟ ହେଇଗଲାଣି। ଆଜି ବହୁତ ଗୁଡ଼ିଏ ବି ଧୋଇ ବି ଦେଇଥିଲି, ବର୍ଷା ଦିନ ଶୁଖୁନି। ବହୁତ ଅଳ୍ପ ଡ୍ରେସ୍ ଅଛି ଯେଉଁଟା ଆପଣଙ୍କୁ ଦେଖାଉଛି। ଏଇଟା ବି ଗୋଟେ ଦେଖନ୍ତୁ, ପ୍ୟାଣ୍ଟ ମାନେ ବି ତାର ଆଣିଥିଲି ଆଜି ବିଶାଲରୁ। ଏଇଟା ଗୋଟେ ଟପ୍ ବି ଆଣିଥିଲି, ଟପ୍ ଆଉ ଏଇଟା ପ୍ୟାଣ୍ଟ ଦୁଇଟା। ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ଏଇଟା। ବିଶାଲରେ ବହୁତ ବଢ଼ିଆ ଡ୍ରେସ୍ ମିଳେ, ବହୁତ ଅଫର୍ ବି ମିଳେ। ଅଫର୍ ଅନୁସାରେ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ମିଲ୍ସି। ମିମି ଗୋଟେ ଆକ୍ଚୁଆଲି ଅଛି ଆମ ବରଗଡ଼ରେ। ଏଇଟା ଗୋଟେ ଡ୍ରେସ୍ ମିମିର ଗୋଟେ ବ୍ରାଣ୍ଡ ଅଛି, ବହୁତ ବଢ଼ିଆ ବ୍ରାଣ୍ଡଟେ ମିମିର। ତ ମିମିର ବି ତାର ଡେଲି ୟୁଜ୍ ଡ୍ରେସ୍ ମାନେ ଆସେ, ଇନର୍ ଫିନର୍। ଏଇଟା ବି ମିମିର ଆସିଥିଲା। ଏ ପ୍ୟାଣ୍ଟ ଆକ୍ଚୁଆଲି ନଥିଲା ତ ଧୁଆ ହେଇଥିଲା, ଆପଣଙ୍କୁ ଅଲଗା ପ୍ୟାଣ୍ଟଟେ ଦେଖେଇଦେଲି। ଏଇଟା ମିମିର ଗେଞ୍ଜି ମାନେ ଦେଖନ୍ତୁ, ପୁଅ ପିଲା ଗେଞ୍ଜି ଆକ୍ଚୁଆଲି ପଳେଇ ଆସିଛି। ଝିଅ ପିଲାଙ୍କଟା ଆଣିବା ପାଇଁ କହିଥିଲି ଯେ ମୋ ହଜବେଣ୍ଡ ଭୁଲରେ ପୁଅ ପିଲାଙ୍କର ନେଇ ଆସିଛନ୍ତି। ବୋଲେ ଏଇଟା ମିମିର ଗେଞ୍ଜି ମାନେ ତିନିଟା ଥିଲା ଯେ ଗୋଟେ କୁଆଡ଼େ ହଜିଗଲାଣି ତାର।
ତ ତିନିଟା ନେଇ ଆସିଛନ୍ତି, ବହୁତ ବଢ଼ିଆ ବଢ଼ିଆ, ବହୁତ କମ୍ଫର୍ଟେବଲ୍ ଲାଗେ ଆକ୍ଚୁଆଲି, ବହୁତ ସ୍ମୁଥ୍ ଲାଗେ। ଏଇ ଇନର୍ ବି ତାର ତିନିଟା ଥିଲା, କାହିଁ ଦୁଇଟା ହଜିଯାଇଛି କି ଓଦା ହେଇକି ଶୁଖିଛି ବୋଧେ। ଏସବୁ ମିମିର ବଢ଼ିଆ ବଢ଼ିଆ ଡ୍ରେସ୍ ଥିସି। ଏଇଟା ଜନସନ୍ ବେବିର ଡ୍ରେସ୍, ମାନେ ଜନସନ୍ ବେବି କିଟ୍ ଯେଉଁ ଥାଏ, 800 ନା କେତେ ପଡ଼େ ସାୟଦ। ତ ଏଇଟା 21ରେ ତାର ମିଳିଥିଲା ବୋଲେ ଡ୍ରେସ୍ ମାନେ ବାହାର କରି ପିନ୍ଧୁଛି। ଡ୍ରେସ୍ ମାନେ ତ ହେଉନି, ବହୁତ ଟାଇଟ୍ ହେଉଛି ତାକୁ। ତ ଏଇଟା ପ୍ୟାଣ୍ଟ ମାନେ ତାର, ଏଇଟା ତ ବୋଉ ଆଣିଥିଲେ, ଆପଣଙ୍କୁ ଦେଖେଇଥିଲି, 8ଟା ନା କେତେଟା ପ୍ୟାଣ୍ଟ ଆଣିଥିଲେ। ଏ ହାଫ୍ ପ୍ୟାଣ୍ଟ ମାନେ ତାର। ଏଇଟା ସବୁ ଡେଲି ୟୁଜ୍ କରେ ଘରେ, ଏ ପ୍ୟାଣ୍ଟ ମାନେ ତ ଡେଲି ୟୁଜ୍ କରେ। ତା ସବୁ ମିଶା ଗୋଳା ହେଇ ସବୁ ପଡ଼ିଛି ତ ଥାକ ସାରା। ଏଇଟା ବି ଗୋଟେ ଡ୍ରେସ୍, ଏମିତିଆ ଡ୍ରେସ୍ ବି 2 ହଳ ଥିଲା, ଆଉ ଗୋଟେ କାହିଁ ହେଲା କେଜାଣି, ସବୁ ହଜି ହୁଜା ଗଲାଣି, ପିନ୍ଧୁନି। ଛୁଆମାନଙ୍କଟା ବହୁତ ହସି, ବହୁତ ଛୋଟ ଛୋଟ ଜିନିଷ ତାର ବହୁତ କେୟାରଫୁଲି ରଖିବା ପାଇଁ ପଡ଼େ। କାଁ କରିବ, ବର୍ଷା ଦିନ ଆଡ଼େ ସିଆଡ଼େ ଶୁଖିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ଟିକେ ଘର ଭିତରେ କେନୁ କେନୁ ଶୁଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଏଇଟା ଗୋଟେ ଫ୍ରକ୍ଟେ ଆଣିଥିଲି ତା ପାଇଁ, ଫ୍ରକ୍ ଆଉ ପ୍ୟାଣ୍ଟଟେ, ବହୁତ ବଢ଼ିଆ ପ୍ୟାଣ୍ଟଟେ। ଫ୍ରକ୍ଟା ବଢ଼ିଆ ଲାଗୁଛି, ତାକୁ ଆଜି ପିନ୍ଧା ହେଇଥିଲା। ତ ଦିନକୁ ଦୁଇଟା କି ତିନିଟା ଡ୍ରେସ୍ ପିନ୍ଧେ ଆକ୍ଚୁଆଲି, ପ୍ୟାଣ୍ଟ ତ ବୋଧେ 20ଟା ଖଣ୍ଡେ ପିନ୍ଧେ ଦିନକୁ। ଏଇଟା ଗୋଟେ ମିମିର ଏବେ ନୂଆ ଆସିଛି, ତା ପାଇଁ ଆଣିଛନ୍ତି। ଏଇଟା ବହୁତ ବଢ଼ିଆ ଡ୍ରେସ୍ଟେ ମିମିର, ଡେଲି ୟୁଜ୍ କରିବା ପାଇଁ। ଏଇଟା ବି ଟିକେ ଟାଇଟ୍ ହେଉଛି ତାକୁ। 10 ମାସ ନା 12 ମାସ ପାଇଁ ଆଣିଛନ୍ତି, 1 ଇୟର୍ ଲାଗି ଆଣିଛନ୍ତି, 1 ଇୟର୍ ବେବି ଲାଗି, ବଟ୍ ତାକୁ ହେଉନି, ଏଇଟା ହେଉନି। ମୁଁ ସେଥିପାଇଁ କହେ 2 ବର୍ଷର ଏକାଥରେ ନେଇ ଆସିବ ଯେ ପିନ୍ଧୁଥିବା ନ ଢିଲା ଢିଲାଟା ପୁରା। ତ ଇହାଦେ ମୋ ମାଇଣ୍ଡ ଟିକେ ଅପସେଟ୍ ହେଇଗଲା। ମୋ ଫେଭରେଟ୍ ସିଙ୍ଗର ଜୁବିନ ନଟିଆଲର ଗାନା ମୁଁ ସବୁବେଳେ ଶୁଣେ, ତ ଆପଣମାନେ ବି ଶୁଣନ୍ତୁ। ଯାହାର ଫେଭରେଟ୍ ଜୁବିନ ନଟିଆଲ, ତ ମୋତେ ସେ ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ, ହଁ, କାହିଁକିନା ମୋର ସେ ବହୁତ ଫେଭରେଟ୍। ତ ଚାଲନ୍ତୁ, ଗୀତ କପିରାଇଟ୍ ଆକ୍ଚୁଆଲି ଆସିବ, କପିରାଇଟ୍ ଆସିଲେ ବି ମୁଁ ଶୁଣିବି, ଆସିଲେ ଆସୁ। ତ ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେମା ଏଇଟା। ଆଉ ବାଏ, ଟେକ୍ କେୟାର। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।
पर हम आपको हमारे पते से चिट्ठी लिखते रहते हैं। आप भी लिखना। पता नहीं अब दोबारा कब मुलाकात होगी।
अखियों का है ये पानी बेजुबान, दर्द मेरा कह पाए ना। अखियों का है ये पानी बेजुबान, दर्द मेरा कह पाए ना। ओ साथी, ओ साथी, ओ साथी, तेरी चिट्ठी पते पे आए ना। ओ साथी, ओ साथी, ओ साथी, तेरी चिट्ठी पते पे आए ना। तेरी मेरी कहानी कह रहा, दिल का टूटा आईना। ओ साथी, ओ साथी, ओ साथी, तेरी चिट्ठी पते पे आए ना। ओ साथी, ओ साथी, ओ साथी, तेरी चिट्ठी पते पे आए। तो हर सितारा जैसे लगे बुझा बुझा, रातों क्यों लगे बुझा बुझा। हाथ जो छूटे तो लकीरों का रंग लगे उड़ा उड़ा, हाथ क्यों लगे उड़ा उड़ा। तुझे मुझे मेरा ये रास्ता, रखा क्यों मुसाफिरों से वास्ता। रब तक ये पहुंचानी है दुआ, क्यों ये दुआ रंग लाए ना। ओ साथी, ओ साथी, ओ साथी।